Hello guys, welcome back to my new vlog. ମୋ ତରଫରୁ ଆପଣମାନଙ୍କୁ ହାପି ଶିବରାତ୍ରି। ଆପଣମାନେ ଏମିତି ହିଁ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ହଁ, ଶିବରାତ୍ରିରେ ବହୁତ ସାରା ଏନ୍ଜୟ ମସ୍ତି କରିବେ। ତ ମୁଁ ଆଜି ଏ ଗ୍ରୀନ୍ କଲର୍ ଶାଢ଼ୀଟା ପିନ୍ଧିବି, ଯେଉଁଟାକି ମୋ ଅପାଙ୍କର। ମୋତେ ବ୍ଲାଉଜ୍ ହେଉନଥିଲା, ମୁଁ ବ୍ଲାଉଜ୍ ସିଲେଇକିରି ମୁଁ ପିନ୍ଧିଛି। ଫିର୍ ବି ମୋତେ ଢିଲା ହେଉଛି, କାହିଁକିନା ମୁଁ ନେଙ୍ଗଡ଼ିଟା ଏତେ ପତଲା ଯେ ମୋତେ ବ୍ଲାଉଜ୍ ବହୁତ ସିଲେଇବାକୁ ପଡ଼ିଲା। ଫିର୍ ବି ମୁଁ ଶାଢ଼ୀରେ କେମିତି ଦେଖାଯାଉଛି, କମେଣ୍ଟରେ ନିହାତି କହିଦେବେ। ହଁ, ଯଦି ଭୂତିନୀ ଭଳିଆ ଦେଖାଯାଉଛି, ଫିର୍ ବି କହିଦେବେ, କାହିଁ ମୁଁ ଖରାପ ଭାବିବେନି। ତ ଦେଖନ୍ତୁ, ଏବେ ସମସ୍ତେ ଝିଅ ପିଲାମାନେ ଆଗେଇ ଯାଉଛନ୍ତି, ଆମେ ସବୁ ପଛେଇ ଯାଉଛୁ। ଆମେ ଆଜି ବାହାରିଲା ବେଳକୁ ବହୁତ ଲେଟ୍ ହେଇଗଲା, କାହିଁକିନା ଶ୍ରୀ ଆସିବାକୁ ଡେରି କଲା। ଆମ ପାଇଁ ଜାଗା ଥିବ କି ନାହିଁ, ସେଇଟା ବି ଭାବିବାକୁ ବହୁତ ଡର ଲାଗୁଛି। ଜାଗା ନଥିବ ବୋଲେ ଆମେ ପୁରା ପଛେଇ ଯାଇକି ବସିବୁ। ତାପରେ ଗୋଟେ ସାଙ୍ଗର କଲ୍ ଆସିଲା, ସିଏ କହିଲା କି ନାଇଁ ଆସ, ମୁଁ ଜାଗା ରଖିଦେଇଛି। ତାପରେ ଆମେ ବାହାରିକି ଆସିଲୁ ହେରି। ତ ଦେଖନ୍ତୁ, ବହୁତ ଗହଳି ଅଛନ୍ତି। ଆମେ ସେ ଗହଳିରେ ପଶିକିରି ଆମେ ଏବେ ଯାଉଛୁ। ତାପରେ ଭାଇ ଆସିଲା, ଭାଇ ଆମ ପାଇଁ ପଟି ଦେଉଛି। ଆମେ ସେଠି ବସିକିରି ଭାବିଲୁ କି ମହାଦୀପ ମାନେ ଦୀପ ଜଳେଇଦେବୁ, ଦୀପ ଜଳେଇ ସାରିଲା ପରେ ଯିବୁ। ଆମେ ଏବେ ଦୀପ ଜଳେଇ ସାରିଲା ପରେ ଆମେ ଟିକେ ବସିଥିଲୁ। ଶ୍ରିୟା କହିଲା, ଚାଲ ମହାଦେବଙ୍କ ଦର୍ଶନ କରିକି ଆସିବା। ଏତେ ଗହଳିରେ ଆମେ ଭାବୁଥିଲୁ କି ଯିବୁ କେମିତି। ତାପରେ ପଛପଟେ ଟିକେ ରାସ୍ତା ଥିଲା, ସେପଟେ ହେଇକିରି ଆମେ ଏବେ ଯାଉଛୁ ମହାଦେବଙ୍କ ଦର୍ଶନ କରିବାକୁ। ଏଠି ଡିଜେ ଲାଗିଛି। ଆଉ ହଁ, ମୁଁ ମହାଦେବଙ୍କ ଆଗରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ଆପଣଙ୍କ ଘର ଲୋକ, ବାପା, ମା, ଭଉଣୀ, ଭାଇ, ଯେତିକି ପିଲା ଛୁଆ ଅଛନ୍ତି, ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ମହାଦେବଙ୍କ ଆଗରେ ଏତିକି ହିଁ ପ୍ରାର୍ଥନା କରୁଛି କି ଆପଣମାନେ ଏମିତି ହିଁ ଖୁସି ଆଉ ସବୁବେଳେ ସକ୍ସେସ୍ ହୁଅନ୍ତୁ। ତ ଭିଡ଼ିଓ ବନେଇବାକୁ ମନା କରିଥିଲେ, ତ ଆମେ ମୁଣ୍ଡିଆ ମାରିକି ବାହାରକୁ ଏବେ ଯାଉଛୁ। ବାହାରକୁ ଆସିଲା ପରେ ଆମେ ଦେଖିଲୁ କି ମାନେ ମନ୍ଦିର, ଗୋଟେ ଛୋଟିଆ ମନ୍ଦିର ସାମ୍ନାରେ ଏତେ ସାରା ଦୀପ ଲାଗିଛି ନା, ବହୁତ ସୁନ୍ଦର ଦେଖାଯାଉଛି ବହୁତ। ତ ମୁଁ ଶାଢ଼ୀ ପିନ୍ଧିଥିଲି ବୋଲି ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିକି ବାହାରକୁ ଆସୁଛି। କୁଆଡ଼େ ରହୁଛି, ଘଣ୍ଟେ 2 ଘଣ୍ଟା ଅଧିକ ଟାଇମ୍ ରହିଲି। ତ ମୁଁ ଟିକେ ଫଟୋ ଭିଡ଼ିଓ ଉଠାଉଥିଲି। ଆଉ ହଁ, ଆଜିର ଭିଡ଼ିଓ କିଛି ଏତିକି ହିଁ। ମୁଁ ଏବେ ଘରକୁ ଯିବି ହେରି। ପୁଣି ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ। ରହୁଛି, ନମସ୍କାର, ରାଧେ ରାଧେ।